ବାହାଘର ଭୋଜି ହେଲା କାଳ। ଭୋଜି ଖାଇବାକୁ ଆସି ପୋଖରୀରେ ବୁଡ଼ିଗଲେ ତିନି ବନ୍ଧୁ, ଆଉ ଚାଲିଗଲା ନାବାଳିକାଙ୍କ ଜୀବନ। ମୋ ଝିଅ ଝିଅ ବୋଲି ମା ଛାତି ଫଟେଇ କାନ୍ଦୁଛି, ହେଲେ ଝିଅ ଆଉ ଉଠୁନି। ମାର ଆଖି ସାମ୍ନାରେ ଚାଲିଗଲା ଝିଅର ଜୀବନ। ହଁ ଆଜ୍ଞା, ଜଣେ ମା ନିଜ ଛୁଆ ପାଇଁ ଛାତି ଫଟେଇ କାନ୍ଦୁଛି, କାନ୍ଦିବନି ବା କେମିତି? ଝିଅର ମୃତ୍ୟୁ ଖବର ପାଇବା ପରେ ସହଜରେ ଗ୍ରହଣ କରିପାରୁନାହାନ୍ତି ମା। ସେହି ମା ଯିଏ 10 ମାସ 10 ଦିନ ଗର୍ଭରେ ରଖି ଅନ୍ତ ଫାଡ଼ି ଜନ୍ମ ଦେଇଛି, ସେହି ମା ଝିଅକୁ କେମିତି ବା ଭୁଲିଯିବ? ଝିଅକୁ ମାତ୍ର 15 ବର୍ଷ ହୋଇଥିଲା। ଯେଉଁ ମା ଝିଅକୁ 15 ବର୍ଷ ହେବ ନିଜ ହାତରେ ଗଢି ତୋଳିଥିଲା, ସେହି ମା ସାମ୍ନାରେ ତା ଝିଅର ମୃତ ଶରୀର। ଏ ଦୃଶ୍ୟ ହୃଦୟ ବିତାରକ ଭଳି ଦୃଶ୍ୟ। ଏ ପରିବାର ପାଇଁ ଝିଅ କେତେ ସ୍ୱପ୍ନ ଦେଖିଥିଲା, ମୁଁ ପାଠ ପଢି ଚାକିରି କରିବି, ଆଉ ସେଇ ଚାକିରି ଟଙ୍କାରେ ମୋ ବାପା ମାଙ୍କ ପାଇଁ ଏକ ଘର ତୋଳିବି, ମୋ ବାପା ମାଙ୍କୁ ଖୁସିରେ ରଖିବି, ଆଉ କହିବି ଛୋଟ ବେଳୁ ମୋତେ ଗଢି ତୋଳିଥିବାରୁ କିଛି ଉପହାର ଦେବି। ହେଲେ ମାଙ୍କ ସାମ୍ନାରେ ଝିଅର ମୃତ ଶରୀର ପଡ଼ି ରହିଛି। ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଆଖିରୁ ଲୁହ ଝରି ପଡୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ରେମୁ ଗାଁରେ। ଗଦାଧର ଜେନାଙ୍କ ଘରେ ଅନୁଷ୍ଠିତ ହୋଇଥିବା ବିବାହ ଭୋଜିରେ ଯୋଗ ଦେବାକୁ ସମ୍ପର୍କୀୟମାନେ ଆସିଥିଲେ। ଆଜି ସକାଳ ସମୟରେ ଲେଙ୍ଗଳେଶ୍ୱର ଗ୍ରାମର ଅନନ୍ୟା ପାତ୍ର, କାଳନ୍ଦା ଗ୍ରାମର ଜୟଲକ୍ଷ୍ମୀ ପରିଡା ଓ କାଠଗଡ଼ ଶଗଡ଼ିଆ ଗ୍ରାମର କାମିନୀ ପାତ୍ର ତିନି ଜଣ ନାବାଳିକା ଘର ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଇବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଜାଣିପାରି ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାସ୍ତାରେ କାମିନୀ ପାତ୍ରଙ୍କ ମୃତ୍ୟୁ ହୋଇଗଲା। କାମିନୀର ମୃତ୍ୟୁ ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳି ଯାଇଥିଲା।
ହଁ, ଠିକ ଅଛି, ତାକୁ ସବୁ ଠିକ ହେଇଗଲା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।